ଓଡ଼ିଶାର ପ୍ରାଚୀନ କଳା ସଂସ୍କୃତି ଆମ ରାଜ୍ୟର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥାଏ। ଦାସକାଠିଆ, ଘୋଡ଼ା ନାଚ, ପାଲା, ଧୁଡ଼ିକି ନାଚ, ଗୋଟିପୁଅ ନାଚ ଆଧୁନିକ ଯୁଗରେ ପ୍ରାୟ ବିଲୁପ୍ତ ହେବାକୁ ବସିଲାଣି। ଆଧୁନିକ ଯୁଗରେ ଟିଭି, ସିନେମା ଓ ଯାତ୍ରାର ବହୁଳ ପ୍ରଚଳନ ଯୋଗୁଁ ପ୍ରାଚୀନ ସଂସ୍କୃତି ପାଲା ବହୁ ଭାବରେ ପ୍ରଭାବିତ ହେଉଛି। ବିଭିନ୍ନ ଗ୍ରାମରେ ପାଲା କମିଟି ଗଠନ କରାଯାଇ ପାଲା ପରିବେଷଣ କରାଯାଉଛି। ପାଲା ମାଧ୍ୟମରେ ରାମାୟଣ, ମହାଭାରତ, ଗୀତା ଓ ସମାଜରେ ଥିବା କୁସଂସ୍କାର ବିଷୟରେ ଗାୟକଙ୍କ ଆଲୋଚନା ପର୍ଯ୍ୟାଲୋଚନା ଦ୍ୱାରା ସମାଜରେ ଆଧ୍ୟାତ୍ମିକ ଭାବନା ସହ ସୁସ୍ଥ ସମାଜ ଗଠନରେ ବିଶେଷ ଭୂମିକା ଗ୍ରହଣ କରିଥାଏ। ସେହିପରି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ସମସରପୁର ଗ୍ରାମ ପଞ୍ଚାୟତ ସମସରପୁର ଗ୍ରାମରେ ବାଦୀପାଲା ଅନୁଷ୍ଠିତ ହେଉଛି। ଏହି ବର୍ଷକୁ ମିଶାଇ ଦୀର୍ଘ 75 ବର୍ଷ ହେଲା ପାଲା କାର୍ଯ୍ୟକ୍ରମ ଜାରି ରହିଛି। ସମସରପୁର ଶ୍ରୀ ସତ୍ୟନାରାୟଣ ବିଜୟସ୍ଥଳୀଠାରେ ଆଜିଠାରୁ ଗାୟକ ସନାତନ ଦାସ ଓ ନୃସିଂହ ହୋତାଙ୍କ ମଧ୍ୟରେ ପାଲା ପରିବେଷଣ ଆରମ୍ଭ ହୋଇଛି। ସମସରପୁର ଗ୍ରାମର ଗ୍ରାମବାସୀଙ୍କ ସାହାଯ୍ୟ ଓ ସହଯୋଗରେ ପ୍ରଭୁ ଶ୍ରୀ ସତ୍ୟନାରାୟଣଙ୍କ ପାଲା ପରିବେଷଣ ଆରମ୍ଭ ହୋଇଛି। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶଙ୍କ ରିପୋର୍ଟ, ସଂଗ୍ରାମ ଟିଭି।